ଆନନ୍ଦ। ଇଏ ଉପାଧି ମୋ ଦେଶବାସୀଙ୍କର, ମୋ ରାଜ୍ୟବାସୀଙ୍କର ଏବଂ ଇଏ ଉପାଧି ମୋତେ ଉତ୍ସାହିତ କରୁଛି। ଜୀବନ ସାରା ଯାହା କରିଥିଲୁ, ଆହୁରି ଇଏ କାର୍ଯ୍ୟକୁ ତ୍ୱରାନ୍ୱିତ ଆମେ କରିବୁ। ଏଣିକି ମାନେ ଯେଉଁ କାର୍ଯ୍ୟ କରିବା ପାଇଁ ଆମକୁ ଟିକେ କଷ୍ଟ ହେଉଥିଲା, ମୁଁ ଭାବୁଛି ଏବେ ସେଇ କାର୍ଯ୍ୟ କରିବା ପାଇଁ ଏହା ଅତ୍ୟନ୍ତ ସହଜ। ସବୁଠାରୁ ବଡ଼ କଥା ହେଉଛି ପରିବେଶର ସୁରକ୍ଷା, ଗଣତନ୍ତ୍ରର ସୁରକ୍ଷା, ବିଧବା ମା ମାନଙ୍କୁ ସମ୍ମାନ ଦିଅ। ଆଉ ସବୁ ଏବେ ବି ଜାତିସଂଘକୁ ଚିଠି ଦେଇଛୁ, ପ୍ରଧାନମନ୍ତ୍ରୀଙ୍କୁ ଚିଠି ଦେଇଛୁ, ଆମ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଚିଠି ଦେଇଛୁ ଯେ ବିଶ୍ୱ ଧ୍ୱଂସାସ୍ତ୍ର ବିହୀନ ହଉ। ଏଥିପାଇଁ ଭାରତବର୍ଷ, ଭାରତ ଆର ନେତୃତ୍ୱ ନେଉ। ତେଣୁ ମୁଁ ଜାଣେ ନାହିଁ ଏସବୁ କାର୍ଯ୍ୟ ସଫଳ ହେବ କି ନାହିଁ, କିନ୍ତୁ ପ୍ରତିଷ୍ଠା ହେବା ପାଇଁ ମୁଁ ଏ କାର୍ଯ୍ୟ କେବେ ବି କରିନି, କିନ୍ତୁ ମୋ କାମ ମୋତେ ପ୍ରତିଷ୍ଠା କରିଛି। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ସାଧୁବାଦ।
ଏନେଇ ସିଧାସଳଖ ପ୍ରତିକ୍ରିୟା ମଧ୍ୟ ନେବା। ଆଜ୍ଞା, ଆପଣଙ୍କୁ ଅର୍ଗସ ନ୍ୟୁଜକୁ ସ୍ୱାଗତ। ଆଜ୍ଞା, କ'ଣ କହିବେ ଯେ ଆପଣଙ୍କୁ ଯେଉଁ କେନ୍ଦ୍ର ସରକାରଙ୍କ ତରଫରୁ ପ୍ରଦାନ କରାଯାଇଛି ପଦ୍ମଶ୍ରୀ ପୁରସ୍କାର, ଏନେଇ କେତେ ଖୁସି ଅଛନ୍ତି?
ପ୍ରଥମେ କେନ୍ଦ୍ର ସରକାରଙ୍କୁ ବଳିଆ ଶୁଭେଚ୍ଛା ଜଣାଉଛି, ଧନ୍ୟବାଦ ବି ଦେଉଛି। ତେଣୁ ଗୋଟେ କଥା, କର୍ମ କରିବା ପାଇଁ ଉପାଧିର ଅର୍ଥ ହେଉଛି କର୍ମ କରିବା ପାଇଁ ଉତ୍ସାହିତ। ମୁଁ ଉପାଧି ବା ସମ୍ମାନକୁ ଏଇ ଅର୍ଥରେ ବୁଝେ। ଆଗରୁ ସେଇ କାର୍ଯ୍ୟ କରିବା ପାଇଁ ଯେତିକି କଷ୍ଟ ହେଉଥିଲା, ଏବେ କେନ୍ଦ୍ର ସରକାର ଯେଉଁ ପଦ୍ମଶ୍ରୀ ବା ସମ୍ମାନଟି ବଳିଆକୁ ଦେଲେ, ଏହାଦ୍ୱାରା କାର୍ଯ୍ୟ କରିବା ପାଇଁ ଆହୁରି ସୁବିଧା ସୁଯୋଗ ପ୍ରାପ୍ତ ହେଲା। ତ ସବୁଠାରୁ ବଡ଼ କଥା ହେଉଛି, ଆମେ ବିଶ୍ୱ ପାଇଁ ଯାହା ଚାହୁଁଛୁ, ବିଶ୍ୱ ଧ୍ୱଂସାସ୍ତ୍ର ବିମୁକ୍ତ ବିଶ୍ୱ ହଉ, ନିଜେ ଶାନ୍ତିରେ ବଞ୍ଚ, ଅନ୍ୟକୁ ଶାନ୍ତିରେ ବଞ୍ଚିବାକୁ ଦିଅ, ଏଇସବୁ ବାର୍ତ୍ତା, ବୃକ୍ଷ ଲଗାଅ, ଜଙ୍ଗଲ ସୁରକ୍ଷା କର, ବିଧବା ମା ମାନଙ୍କୁ ସମ୍ମାନ ଦିଅ, ଅନ୍ଧବିଶ୍ୱାସ ବିରୁଦ୍ଧରେ ସଂଗ୍ରାମ କର, ଇଏ କଥା ଆମେ ଏଣିକି କରିବା ପାଇଁ ଆହୁରି ସହଜ। କାରଣ ସେତେବେଳେ ଆପଣମାନଙ୍କୁ ଆମେ ଖୋଜୁଥିଲୁ, ଆପଣମାନେ ଅବଶ୍ୟ ଅଳ୍ପ ହଉ ବହୁତ ହଉ ସହଯୋଗ କରୁଥିଲେ। ଏବେ ଆପଣମାନେ ବଳିଆକୁ ଖୋଜିଲେ ଏବଂ ବଳିଆ ଆପଣମାନଙ୍କ ମାଧ୍ୟମରେ ସମଗ୍ର ବିଶ୍ୱ ପାଇଁ, ମୋ ଦେଶ ପାଇଁ, ମୋ ରାଜ୍ୟ ପାଇଁ ମୁଁ ନିଶ୍ଚିତ ଭାବରେ ଯେଉଁ ବାର୍ତ୍ତା ଦେବି, ଆପଣମାନେ ତାର ମୂଲ୍ୟାଙ୍କନ କରିବେ।
ଆପଣ ସବୁବେଳେ ପରିବେଶ ପାଇଁ ହଉ କି ବିଶ୍ୱର ଶାନ୍ତି ପାଇଁ ହଉ, ସବୁବେଳେ ଅନବରତ କାର୍ଯ୍ୟ କରନ୍ତି। ଧାର୍ମିକ ଗୁରୁ ଭାବରେ ଓଡ଼ିଶାରୁ ଆପଣଙ୍କୁ ମନୋନୀତ କରିଛନ୍ତି ଯେ ଆପଣ ଭାବୁଛନ୍ତି ଯେ ଆପଣଙ୍କ ସେଇ ସମ୍ମାନ ପରେ ଆପଣଙ୍କର ଯେଉଁ ଇଚ୍ଛା ଶକ୍ତି ଥିଲା, ଯେଉଁ ଅନବରତ କାର୍ଯ୍ୟ ରଖିଥିଲେ ଶାନ୍ତି ପାଇଁ ହଉ, ପରିବେଶ ପାଇଁ ହଉ, ଏହା ଅଧିକ କ୍ରିୟାଶୀଳ ହେବ?
ଅଧିକ କ୍ରିୟାଶୀଳ ନିଶ୍ଚିତ ଭାବରେ। କାରଣ ଆମେ ଗୋଟେ ଧରନ୍ତୁ ଚିନ୍ତା କରିଥିଲୁ ଯେ ରଥ, ଜଗନ୍ନାଥଙ୍କ ରଥ ଆରମ୍ଭ ଗୁଣ୍ଡିଚାରୁ ବାହୁଡ଼ା ପର୍ଯ୍ୟନ୍ତ ଆମେ ସମଗ୍ର ରାଜ୍ୟ ଦେଶବାସୀଙ୍କୁ ଜଣେଇବୁ, ଜଗନ୍ନାଥଙ୍କ ରଥ ଉଦ୍ଦେଶ୍ୟରେ ଆପଣମାନେ ବୃକ୍ଷ ଲଗାନ୍ତୁ। ଇଏ ଗୋଟିଏ ଆହ୍ୱାନ ନିଶ୍ଚୟ ଏଣିକି ସଫଳ ହେବ। ଆଉ ଗୋଟିଏ ଥିଲା ମନ ଭିତରେ, ଆମ ଗଜପତି ଠାକୁର ରାଜା ଯେତେବେଳେ ଛେରା ପହଁରା କରନ୍ତି, ସେଇ ଛେରା ପହଁରା ସେବାକୁ ସମ୍ମାନ ଜଣେଇ ଆମେ ବିଭିନ୍ନ ପ୍ରକାର ଅଳିଆ ଗନ୍ଧ ଅଳିଆ କୁ ସଫା କରିବା, ଜଳ ପୋଖରୀ ସଫା କରିବା, ଅଳିଆକୁ ପୋଡ଼ିଦେବା ଇତ୍ୟାଦି ଇତ୍ୟାଦି। ଏଇଭଳି ଭାବରେ ଇଏ କାର୍ଯ୍ୟ ଗୁଡ଼ିକ କରିବା ପାଇଁ ଆହୁରି ଆମେ ଉତ୍ସାହିତ ହେଲୁ ଏବଂ ସେ କାର୍ଯ୍ୟ ନିଶ୍ଚିତ ଭାବରେ ଏଣିକି ଆହୁରି ସଫଳ ହେବ ବୋଲି ଆମେ ଭାବୁଛୁ।
ନିଶ୍ଚିତ ଭାବରେ ଯେଉଁ ଆପଣ ଯେଉଁ କଥା କହୁଛନ୍ତି ଯେ ଆପଣଙ୍କୁ ଏଇ ସମ୍ମାନ ହିଁ ଆପଣଙ୍କୁ ଅଧିକ କ୍ରିୟାଶୀଳ କରିବ, ତେବେ ଆଗାମୀ ପିଢ଼ିମାନଙ୍କୁ, ଆଗାମୀ ଯେଉଁମାନେ ଏହି ଆପଣଙ୍କ ପନ୍ଥାରେ ଚାଲୁଛନ୍ତି, ଆପଣଙ୍କ ଯେଉଁ ଇଚ୍ଛାରେ, ଆପଣଙ୍କର ଯେଉଁ ମାର୍ଗରେ ଚାଲୁଛନ୍ତି, ତାଙ୍କ ପ୍ରତି କ'ଣ ବାର୍ତ୍ତା ଯିବ?
ଆମର ଗୋଟିଏ ବାର୍ତ୍ତା ହେଉଛି, କିଏ କେଉଁ ଧର୍ମର ହଉ, କିଏ କେଉଁ ଦେବାଦେବୀଙ୍କର ଉପାସକ, ସିଏ ଗୋଟେ ଅଲଗା କଥା, ତାକୁ ଏହା ସହିତ ମିଶାଅ। ଯଦି ପ୍ରକୃତରେ ତୁମେ ଭଲ ମଣିଷ ହେବା ପାଇଁ ଚାହଁ, ମୋର ଦାୟାଦ ମାନେ କିମ୍ବା ମୋ ଦେଶବାସୀ, ରାଜ୍ୟବାସୀଙ୍କୁ ମୁଁ ଏତିକି ଜଣେଇବାକୁ ଚାହୁଁଛି, ଦେଶ ରାଷ୍ଟ୍ର ଭକ୍ତି, ରାଷ୍ଟ୍ରକୁ ଭକ୍ତି କର, ରାଷ୍ଟ୍ର ପାଇଁ ସେବା କର। ଦେଶ, ପରିବେଶ, କୁସଂସ୍କାର, ଅନ୍ଧବିଶ୍ୱାସ ଏସବୁ ବିଷୟରେ ଟିକେ ଚିନ୍ତା କର। ତେଣୁ ଆଗାମୀ ପିଢ଼ି ପାଇଁ ଆମେ ଏଇ ବାର୍ତ୍ତା ଦେବାକୁ ଚାହୁଁଛୁ, କେବଳ ଭଗବାନଙ୍କ ନାମ କୀର୍ତ୍ତନ କରି ତୁମେ ଭକ୍ତ ନ ସାଜି ଭଗବାନଙ୍କୁ ଭକ୍ତି କର, ତା ସହିତ ସମାଜ ପାଇଁ କିଛି ନା କିଛି କର।
ନିଶ୍ଚିତ ଭାବରେ ଯାହା ପ୍ରତିକ୍ରିୟା ଦେଉଥିଲେ ଯେ ସମାଜ ପାଇଁ କିଛି କରିବା ପାଇଁ ବାର୍ତ୍ତା ଦେଇଛନ୍ତି ଆଗାମୀ ପିଢ଼ି।
ଆମେ କହିବେ କି ଆଜି ଯେଉଁ ଆପଣ ପୁରସ୍କାର ପ୍ରାପ୍ତ ହେଲେ, କ'ଣ ମୂଳ କାରଣ କ'ଣ ରହିଛି, କେଉଁ କାର୍ଯ୍ୟ ବଳରେ ଆପଣ ଏତେ ଆଜି ପୁରସ୍କାର ପାଇଛନ୍ତି?
କାର୍ଯ୍ୟ କ'ଣ କରିଛି, କାହାକୁ ଭଲ ଲାଗିଛି ମନ୍ଦ ଲାଗିଛି, ସେଇଟା ବଡ଼ କଥା ନୁହେଁ। କିନ୍ତୁ ମୁଁ ଯେ ସମ୍ମାନିତ ହେଲି ସେଥିପାଇଁ ଯେ ମୁଁ କହିବି ଯେ ମୁଁ ଗୋଟେ ବହୁତ ବଡ଼ ଲୋକ, ସେମିତି ବି ନୁହଁ। କଥା ହେଉଛି କିଛି କାମ ଆମେ କରିଛୁ। ପ୍ରଥମରେ ପ୍ରଥମ କାର୍ଯ୍ୟ ଆମର ଆରମ୍ଭ ହେଇଥିଲା ପରିବେଶ କାର୍ଯ୍ୟ। ପରିବେଶ ପରେ ଗଣତନ୍ତ୍ର କାର୍ଯ୍ୟ କରିଛୁ, ସାମାଜିକ କୁସଂସ୍କାର ବିରୁଦ୍ଧରେ ସଂଗ୍ରାମ କରିଛୁ, ବୃକ୍ଷ ଲଗାଅ ଜଙ୍ଗଲ ସୁରକ୍ଷା କର ଇଏ କଥା କହି ଆସିଛୁ, ଜାତିସଂଘକୁ ଚିଠି ଦେଇଛୁ, ଆମ ଭାରତର ପ୍ରଧାନମନ୍ତ୍ରୀଙ୍କୁ ଚିଠି ଦେଇଛୁ ଏବଂ ଓଡ଼ିଶା ସରକାରଙ୍କୁ ଚିଠି ଦେଇଛୁ। ସବୁବେଳେ ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ବିଭିନ୍ନ ମୁଖ୍ୟମନ୍ତ୍ରୀ, ଏବେ ଆମର ବିଭିନ୍ନ ଗଭର୍ଣ୍ଣର ମାନଙ୍କ ପାଖକୁ, ରାଜ୍ୟପାଳ ମାନଙ୍କ ପାଖକୁ ମଧ୍ୟ ଚିଠି ଯାଇଛି। ସବୁବେଳେ ସମାଜର ସୁରକ୍ଷା ପାଇଁ, ନିଜର ସ୍ୱାର୍ଥ ପାଇଁ ମୁଁ କେତେବେଳେ କିଛି କହିନାହିଁ। ପରିବେଶ ରକ୍ଷା କର ଏବଂ ଭାରତବର୍ଷ ଏକ ଶାନ୍ତିପ୍ରିୟ ଦେଶ, ଇଏ ଦେଶ ନେତୃତ୍ୱ ନଉ ବିଶ୍ୱ ଧ୍ୱଂସାସ୍ତ୍ର ବିମୁକ୍ତ। ନିଜେ ଶାନ୍ତିରେ ବଞ୍ଚ, ଅନ୍ୟକୁ ଶାନ୍ତିରେ ବଞ୍ଚିବାକୁ ଦିଅ। ଏସବୁ କଥା ଯାହା ଚାଲିଥିଲା ସେଇଟା ହିଁ ଚାଲିଛି ଏବଂ ଶେଷ ଜୀବନ ପର୍ଯ୍ୟନ୍ତ ଚାଲିବ। ତାପରେ ସମସ୍ତଙ୍କୁ ମଧ୍ୟ କହିଯିବି, କେବଳ ଭଗବାନ ଖୁସି ହୁଅନ୍ତି ନାହିଁ ତାଙ୍କୁ ଭଜନ କଲେ ଭଗବାନ ଖୁସି ହେବେ। ପ୍ରକୃତରେ ସୃଷ୍ଟି ପାଇଁ, ଦେଶ ପାଇଁ, ରାଜ୍ୟ ପାଇଁ, ପରିବାର ପାଇଁ ଯଦି କିଛି କାର୍ଯ୍ୟ କଲ।
ଆପଣଙ୍କୁ କେମିତି ଲାଗୁଛି ପଦ୍ମଶ୍ରୀ ଆୱାର୍ଡ ଯେତେବେଳେ ଘୋଷଣା ହେଲା, ଓଡ଼ିଶାବାସୀଙ୍କୁ ଆପଣ କ'ଣ କେମିତି କ'ଣ ଭାବୁଛନ୍ତି?
ଓଡ଼ିଶାବାସୀଙ୍କୁ ଅନେକ ବହୁତ ବହୁତ ସାଧୁବାଦ ଜଣାଉଛି। ଭାରତ ମୋ ଦେଶକୁ ମୁଁ ଦେଶର ଶୁଭକାମନା କରୁଛି ଏବଂ ଦେଶ ଓ ରାଜ୍ୟର ଶାସକମାନଙ୍କୁ ଶୁଭେଚ୍ଛା ଜଣାଉଛି, ପ୍ରଶାସକମାନଙ୍କୁ ଶୁଭେଚ୍ଛା ଜଣାଉଛି। କିନ୍ତୁ ମୁଁ କାର୍ଯ୍ୟ କରିବା ପାଇଁ ମୋତେ ଉତ୍ସାହିତ କରାଯାଇଛି, ମୁଁ କାର୍ଯ୍ୟ କରିବି। ମୁଁ ତ ସେଇ ଅଭୟ ପାଦ ପଦ୍ମରେ ଥିଲି, ଏବେ ସେଇ ପଦ୍ମଶ୍ରୀ ସମ୍ମାନ ପାଇଛି। ଆଉ
ବାବା, ଏଇ ଯେ ପାଇଲେ ଆପଣ ପଦ୍ମଶ୍ରୀ ଉପାଧି, ଆପଣ ଏ ବାବଦ କ'ଣ?
ଆମେ ତ ସେଇ ପାଦପଦ୍ମକୁ ଆଶ୍ରୟ କରି ସବୁବେଳେ ଅଛୁ ଏବଂ ଆଜିକି 53 ବର୍ଷ ହେଲା ଆମେ ଆଧ୍ୟାତ୍ମିକ କାର୍ଯ୍ୟ ସହିତ ସବୁବେଳେ ସାମାଜିକ କାମ କରିବା ପାଇଁ ଆମେ ଭଲ ପାଉ ଏବଂ କରି ଚାଲିଛୁ ମଧ୍ୟ। ଅତୀତରେ ଗୋଟେ ସୁନ୍ଦର ପରିବେଶ କାର୍ଯ୍ୟ ହେଇଥିଲା, ଅତୀତରେ ଗଣତନ୍ତ୍ର ସୁରକ୍ଷା କାର୍ଯ୍ୟ ହେଇଥିଲା, ଏବେ ବି ଚାଲିଛି, ପରିବେଶ କାର୍ଯ୍ୟ ବି ଚାଲିଛି ଏବଂ ସମାଜର କୁସଂସ୍କାର, ଅନ୍ଧବିଶ୍ୱାସ ବିରୁଦ୍ଧରେ ମଧ୍ୟ କାର୍ଯ୍ୟକ୍ରମ ଚାଲିଥିଲା, ଏବେ ବି ଚାଲିଛି, ଆଗକୁ ମଧ୍ୟ ଚାଲିବ। ଆଉ ସବୁଠାରୁ ଆମେ ଗୋଟିଏ ବଡ଼ ଆଶା କରିଛୁ, ବିଶ୍ୱ କେମିତି ଧ୍ୱଂସାସ୍ତ୍ର ବିମୁକ୍ତ ବିଶ୍ୱ ହେବ, ସେଥିପାଇଁ ଆମ ପ୍ରଧାନମନ୍ତ୍ରୀଙ୍କୁ ଆମେ ଜଣେଇଛୁ ଯେ ଆପଣ ଭାରତବର୍ଷ ଏହାର ନେତୃତ୍ୱ ନେଉ ଏବଂ ଓଡ଼ିଶା ସରକାର ମୋତେ ପ୍ରକୃତି ବନ୍ଧୁ, ପ୍ରକୃତି ମିତ୍ର ଇତ୍ୟାଦି ଉପାଧିରେ ବହୁ ପୂର୍ବରୁ ଭୂଷିତ କରିଛନ୍ତି ଏବଂ ଗଣତନ୍ତ୍ର କାର୍ଯ୍ୟକ୍ରମକୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ଆସିଛନ୍ତି ଗଣତନ୍ତ୍ର କାର୍ଯ୍ୟକ୍ରମ କରିବା ପାଇଁ। ଆଉ ଏଇଭଳି ଭାବରେ ଆମ କାର୍ଯ୍ୟ ଯାହା ଚାଲିଛି, ତାହା ଚାଲିଥିଲା, ଚାଲୁଥିବ ମଧ୍ୟ। ଏଇଟା ହେଉଛି ଆମର ସଂକଳ୍ପ। କହିକିରି ଏ ଉପାଧି ପାଇଲୁ। ମୁଁ ବାସ୍ତବବାଦୀ ଲୋକ। 53 ବର୍ଷ ଧରି ବହୁ କଷ୍ଟ କରି ଆମେ କାମ କରିଛୁ। କାମ କଲାବେଳେ ଆମକୁ ବହୁତ କଷ୍ଟ ହେଲେ ବି ଆମେ ଭାବୁ, ଏ କର୍ମ ଆମେ ଦେଶ ପାଇଁ କରୁଛୁ, ଭଗବାନ ଏହାର ବିଚାର ନିଶ୍ଚୟ କରିବେ। ଆଜି ଯେଉଁ ପଦ୍ମଶ୍ରୀ ସମ୍ମାନଟି ମିଳିଲା, ଏ ପଦ୍ମଶ୍ରୀ ସମ୍ମାନଟି ମିଳିବା ଦ୍ୱାରା ଆମେ ଭବିଷ୍ୟତରେ ଯାହା କରିବୁ, ସେଇ କାମ ଗୁଡ଼ିକ କରିବା ପାଇଁ ଅତ୍ୟନ୍ତ ସହଜ ସାଧ୍ୟ ହେଇଯିବ। ଧରନ୍ତୁ ପରିବେଶ ବଞ୍ଚାଅ, ଗଣତନ୍ତ୍ରକୁ ସୁରକ୍ଷା କର, କୁସଂସ୍କାର ବିରୁଦ୍ଧରେ ସଂଗ୍ରାମ କର, ଅନ୍ଧବିଶ୍ୱାସରୁ ଦୂରେଇ ରୁହ, ପତିହରା ମା ମାନଙ୍କୁ ସମ୍ମାନ ଦିଅ। ଏଇଭଳି ଯେତେ କଥା ଆମେ ଗୁଣ୍ଡିଚାରୁ ବାହୁଡ଼ା ଭିତରେ ବୃକ୍ଷ ଲଗାଅ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ, ଛେରା ପହଁରାକୁ ସମ୍ମାନ ଜଣେଇ ଅଳିଆ ଆବର୍ଜନାକୁ ସଫା କର, ଏଇ ଯେଉଁ କଥା ଗୁଡ଼ିକ ଆମେ କହୁଥିଲୁ, କରିବା ପାଇଁ ବହୁତ କଷ୍ଟ ହେଉଥିଲା, ମିଡ଼ିଆ ପାଖରେ ପହଞ୍ଚିବା ପାଇଁ ମଧ୍ୟ ଆମକୁ କଷ୍ଟ ହେଉଥିଲା, କିନ୍ତୁ ଆଜି ସହଜସାଧ୍ୟ ହେଉଛି। ଆଜି ଆମ ବାର୍ତ୍ତା ସମଗ୍ର ବିଶ୍ୱରେ ବା ଦେଶରେ ପହଞ୍ଚି ପାରିବ। ବିଶ୍ୱ ଧ୍ୱଂସାସ୍ତ୍ର ବିମୁକ୍ତ ବିଶ୍ୱ ହଉ, ଭାରତ ତାର ନେତୃତ୍ୱ ନେଉ, ଏହା ଆମ ଭାରତର ପ୍ରଧାନମନ୍ତ୍ରୀଙ୍କ ପାଖରେ ଆମର ଗୋଟେ ପତ୍ର ମଧ୍ୟ ଯାଇଛି ଯେ ଭାରତ ଏହାର ନେତୃତ୍ୱ ନେଉ। ଜାତିସଂଘକୁ ଆମେ ଜଣେଇଛୁ ବିଶ୍ୱକୁ ଧ୍ୱଂସାସ୍ତ୍ର ବିମୁକ୍ତ କରାଯାଉ। ତେଣୁ ଏଇଭଳି ଭାବରେ ଆମେ କାର୍ଯ୍ୟ କରୁଥିଲୁ, ଏବେ କରିବୁ, ଆଗକୁ ଯେତିକି ଦିନ ରହିବୁ ଦୁନିଆରେ ତା ବି କରିବୁ। ଆମ ଚାଲିଗଲା ପରେ ମଧ୍ୟ ଆମ ଉତ୍ତରାଧିକାରୀମାନଙ୍କୁ ଆମେ ସେୟା ପ୍ରେରଣା ଦେଇଛୁ।